ବିଦ୍ୟାଳୟରେ 38 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ମାତ୍ର ଜଣେ ଶିକ୍ଷକ, ଆଉ ସେ ବି ନିୟମିତ ସ୍କୁଲକୁ ଆସୁନଥିବା ଅଭିଯୋଗ। ଘଟଣା ଭଦ୍ରକ ଜିଲ୍ଲା ବାସୁଦେବପୁର ସାନକୃଷ୍ଣପୁର ଭଞ୍ଜସାହି ସରକାରୀ ପ୍ରାଥମିକ ବିଦ୍ୟାଳୟର। ଗତକାଲି ସକାଳ 8ଟା ପରେ ବି ଶିକ୍ଷକ ବଳରାମ ମହାଳିକ ସ୍କୁଲକୁ ଆସିନଥିଲେ। ବିଦ୍ୟାଳୟ ଫାଟକରେ ତାଲା ଦେଖି ଦୀର୍ଘ ସମୟ ଅପେକ୍ଷା କରିବା ପରେ ଅଭିଭାବକଙ୍କୁ ଖବର ଦେଇଥିଲେ ଛାତ୍ରଛାତ୍ରୀ। ଅଭିଭାବକମାନେ ବିଦ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। କିଛି ସମୟ ପରେ ଶିକ୍ଷକ ବଳରାମ ମହାଳିକ ପହଞ୍ଚିବା ପରେ ତାଙ୍କୁ ଭିତରକୁ ପଶିବାକୁ ଦେଇନଥିଲେ ଅଭିଭାବକ। ଶିକ୍ଷକ ଜଣକ ନିୟମିତ ଭାବେ ବିଦ୍ୟାଳୟକୁ ଆସୁନଥିବା ଏବଂ ପ୍ରାୟ ବିଳମ୍ବରେ ଆସୁଥିବା ପିଲା ଓ ଅଭିଭାବକ ଅଭିଯୋଗ କରିଛନ୍ତି। ଅସୁସ୍ଥତା ଯୋଗୁଁ ଆସିନଥିବା ସମ୍ପୃକ୍ତ ଶିକ୍ଷକ ସଫେଇ ଦେଇଥିଲେ। ଘଟଣାସ୍ଥଳରେ ସିଆରସିସି ଆଜି ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ସ୍ଥିତି ସାମାନ୍ୟ ହୋଇଥିଲା।
ଏଠି ଭଞ୍ଜସାହି ସ୍କୁଲର ଯେ କି ସାର୍, ଯୋଉ ବଳରାମ ସାର୍, ସେ ଏଇଠି ଦୀର୍ଘ ଦିନ ଧରି ବହୁତ ସମୟ ଲେଟ୍ କରିକି ଆସୁଛନ୍ତି। ଫୋନ କଲା ପରେ ସାର୍ କହୁଛନ୍ତି ମୋ ଦେହ ଖରାପ, ଯିବି। କାଲି ବି ମୁଁ ଫୋନ କରିଥିଲି, ମୁଁ ଯୋଉ କାମ କଲା ବେଳେ ମୁଁ ସାର୍ ଏପର୍ଯ୍ୟନ୍ତ ଆସୁନାହାନ୍ତି କାହିଁକି ନା ମୁଁ ଏଇଭଳି ମୋ ଗାଡ଼ିଟା ଖରାପ ଅଛି।
ମୋର ଟିକେ ଲେଟ୍ ହେବାର କାରଣ ହେଲା ମୁଁ ହେଉଛି ସିଙ୍ଗଲ ଟିଚର। ମୁଁ ଟିକେ ଯାଇଥିଲି ମେଡ଼ିସିନ। ନା, 8ଟା ତ ନୁହଁ।
ସକାଳ ଆଜି ନା ଆଜି ବର୍ତ୍ତମାନ ସକାଳ 8ଟା ହେଲାଣି।
ନା, ଟିକେ ଆଜି ଟିକେ ଲେଟ୍ ହେଲା।
ଲେଟ୍ ହେଲା, କାହାକୁ ଜଣେଇଥିଲେ?
ହଁ, ମୁଁ ଜଣେଇଥିଲି, ସିଆରସି ଜଣେଇଥିଲି। ମୁଁ କହିଲି ଟିକେ ଲେଟ୍ ହେବ, ନେଇକି ଯାଉଛି ମେଡ଼ିସିନ।